ସୋ ମୁଁ କହିବି କି ଆପଣମାନଙ୍କୁ ପ୍ରଥମତଃ ଧନ୍ୟବାଦ, ଆପଣମାନେ ଆସିଲେ, ଆଜି ଆମର ଏ କାର୍ଯ୍ୟକ୍ରମର ଶୋଭା ବଢ଼େଇଲେ। ମାଇଁ ସୁଇଟ୍ ହାଉସ୍ ୱାଇଫ୍ର ଆଜି ମ୍ୟୁଜିକ୍ ରିଲିଜ୍ ଅବସରରେ ଆପଣମାନେ ଗୀତ ଦେଖିଲେ, ଚାରୋଟି ଯାକ ଗୀତ ଆଣ୍ଡ ଗୋଟେ ଟ୍ରେଲର ବି ଦେଖିଲେ। ଏ ସିନେମାରେ ଆମେ କିଛି ଜିନିଷ କହିବା ପାଇଁ ଚାହୁଁଛୁ। ପ୍ରଥମ ଜିନିଷ ଆମେ କହିଛୁ କି ସୋସାଇଟିରେ ଯାହା ଘଟୁଛି, ଆମ ସିନେମା ହେଉଛି ତାର ରିଫ୍ଲେକ୍ସନ୍, ଯାହା ନାଁ ହେଉଛି ମାଇଁ ସୁଇଟ ହାଉସ ଓ୍ବାଇଫ। ଏ ସିନେମାରେ ଆମେ କହିବା ପାଇଁ ଚାହିଁଛୁ, ଯେତେବେଳେ ଜଣେ ସ୍ତ୍ରୀ ଆପଣମାନଙ୍କୁ ବାହା ହେଇକି ଆସୁଛି ଆପଣଙ୍କ ଘରକୁ, ସେ ଗୋଟେ ଗ୍ରୋନ୍ ଅପ୍, ସେ 20, 22, 25 ବର୍ଷର ଝିଅଟିଏ ଅଲରେଡ଼ି ନିଜର ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲେଣି, ଗୋଟେ ଚଲାପଥରେ ଚାଲିବା ଆରମ୍ଭ କରିସାରିଲେଣି, ସେ ନିଜର ଗୋଟେ ପରିଚୟ ଖୋଜି ସାରିଲେଣି। ଯେତେବେଳେ ସେ ଆପଣଙ୍କର ଲାଇଫକୁ ଆସୁଛନ୍ତି, don't treat her as a zero, she is not a zero. ତାପରେ ବି ଆମେ ଏଇ ଗୋଟିଏ ଜିନିଷ ଉପରେ ରିଫ୍ଲେକ୍ଟ କରିବା ପାଇଁ ଚାହିଁଛୁ ଏ ସିନେମାରେ, ଯେଉଁଠି ଆମେ କହିବା ପାଇଁ ଚାହିଁଛୁ ଯେ ସମସ୍ତଙ୍କର ଭିନ୍ନ ଭିନ୍ନ ପର୍ସପେକ୍ଟିଭ୍ ଅଛି ଲାଇଫ୍ରେ। ଯେଉଁ ଜିନିଷକୁ ଆପଣ ଗୋଟେ ପ୍ରକାରର ଦେଖିବେ, ତାକୁ ମୁଁ ଗୋଟେ ପ୍ରକାରର ଦେଖିବି, ତାକୁ ଆପଣ ଗୋଟେ ପ୍ରକାରର ଦେଖିବେ। ଆପଣ ଆପଣଙ୍କ ଜାଗାରେ ଠିକ୍, ଯେମିତି ଆପଣ କହିବେ କି ମୋ ପଛରେ ମାଇଁ ସୁଇଟ୍ ହାଉସ୍ ୱାଇଫ୍ର ଗୋଟେ ବ୍ୟାନର ଲାଗିଛି, ମୁଁ କହିବି ମୋ ସାମ୍ନାରେ କ୍ୟାମେରା ଥୁଆ ହେଇଛି। ଆପଣ ବି ଠିକ୍, ମୁଁ ବି ଠିକ୍। କିନ୍ତୁ ଯଦି ଆପଣମାନେ ମୋ ସାଇଡ଼୍କୁ ପଳାଇ ଆସିବେ, ତାହେଲେ ଆପଣ କହିବେ ହଁ ହଁ, କ୍ୟାମେରା ଥୁଆ ହେଇଛି। ଯଦି ମୁଁ ଆପଣଙ୍କ ସାଇଡ଼୍କୁ ପଳେଇବି, ମୁଁ କହିବି ହଁ ହଁ, ବ୍ୟାନର ଲାଗିଛି। ଆମ ମେସେଜ୍ ଆମ ଅଡ଼ିଏନ୍ସମାନଙ୍କ ପାଇଁ ଏହା ରହିବ ଯେ ଯେତେବେଳେ ଆପଣ କୌଣସି ସିଚୁଏସନ୍କୁ ଆନାଲାଇଜ୍ କରୁଛନ୍ତି, ପ୍ଲିଜ୍ ପରସ୍ପରର ପରିପୂରକ ହିସାବରେ ଆପଣମାନେ କାର୍ଯ୍ୟ ନିର୍ବାହ କରି ପରସ୍ପରର ସପୋର୍ଟରେ ଗୋଟେ ସିଚୁଏସନ୍କୁ ଡିଲ୍ କରନ୍ତୁ, ସେଇ ହିସାବରେ ନିଜର ପରିବାରରେ ସୁଖ ଶାନ୍ତି ରଖନ୍ତୁ। ଏମିତି ଅନେକ ଜିନିଷ ଆମେ ବାର୍ତ୍ତା ଦେଇଛୁ ଏ ସିନେମାରେ। ଏଇଟା ଗୋଟେ ଭିନ୍ନ ଧରଣର ସିନେମା। ସମସ୍ତେ ଜାଣି ଖୁସି ହେବେ, ଗର୍ବିତ ହେବେ ଯେ ଆମେ ପ୍ରଥମ ଓଡ଼ିଆ ସିନେମା ହିଷ୍ଟ୍ରିରେ ଯାହାକୁ IFFI ଭଳି ଗୋଟେ ସମ୍ମାନଜନକ ଫିଲ୍ମ ଫେଷ୍ଟିଭାଲ ଆୟରଲାଣ୍ଡରେ ପ୍ରଥମ ଥର ପାଇଁ ଗୋଟେ କ୍ଲୋଜିଂ ସିନେମା ହେବାର ସୁଯୋଗ ମିଳିଛି, ସୌଭାଗ୍ୟ ମିଳିଛି। ଆମେ ସେଇ ସିନେମା ଯାହାକୁ ଓଡ଼ିଶା ଷ୍ଟେଟ୍ ୱିମେନ୍ କମିଶନ ସପୋର୍ଟ ଜଣାଉଛନ୍ତି, OFDCଙ୍କ ସପୋର୍ଟ ଅଛି ଆମ ପାଖରେ, ଆଣ୍ଡ ଅନ୍ୟ ବ୍ରାଣ୍ଡ ମାନଙ୍କୁ ତ ଆପଣ ଦେଖିଲେ, ଯେଉଁମାନେ ଆଜି ଏଠି ଉପସ୍ଥିତ ଥିଲେ ଆଉ ଗୋଟେ ପରିବାର ଭଳିଆ ଆମକୁ ସପୋର୍ଟ କରୁଛନ୍ତି। ସୋ ଆମେ ଆଶା କରୁଛୁ ଏ ସିନେମାର ଷ୍ଟ୍ରେନ୍ଥ ହେଉଛି ଏଇଆ ଯେ ଆପଣ ଯେତେବେଳେ ଦେଖିବେ, ଆପଣ ରୁଦ୍ର କ୍ୟାରେକ୍ଟରରେ ନିଜକୁ ପାଇବେ। ଆଣ୍ଡ ଯେତେବେଳେ ଆପଣଙ୍କ ଘରର ଜଣେ ଘରଣୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଜଣେ ମହିଳା ଦେଖିବେ, ଜଣେ ଝିଅ ଦେଖିବେ, ସେମାନେ ତାଙ୍କ ଭିତରେ ମୋତେ ଅପର୍ଣ୍ଣାକୁ ପାଇବେ। ଆଉ ସିନେମା ଥିଏଟରରୁ ଗଲାବେଳକୁ ନିଶ୍ଚିତ ଭାବରେ ଦୁଇ ଧାର ଲୁହ ଗଡ଼େଇ କହିବେ, ହଁ ରେ, ଏକଦମ ଠିକ୍ କଥା କହିଛନ୍ତି, ଏ ସିନେମାଟି ବଢ଼ିଆ ହେଇଛି। ଆଶା କରିବୁ ଆପଣମାନେ ଆସନ୍ତୁ ଥିଏଟରରେ ନଭେମ୍ବର 3ରେ ଏଇ ସିନେମାଟିକୁ ଦେଖନ୍ତୁ ଆଉ ଏହାର ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ କରନ୍ତୁ। Please support the cause.
ମାଇଁ ସୁଇଟ ହାଉସ ଓ୍ବାଇଫ ସେଇ କଥା ହିଁ କହୁଛି ଯେ ଘାତ ପ୍ରତିଘାତ ଆସିଲେ କେମିତି ଆପଣ ତାକୁ ସମାଧାନ କରିବେ, କେମିତି ଆପଣ ତାକୁ ସ୍ତ୍ରୀଙ୍କର ମାନେ ମାଇଁ ସୁଇଟ୍ ହାଉସ୍ ୱାଇଫ୍ଙ୍କର ସପୋର୍ଟରେ ଆପଣ ତାଙ୍କୁ ଦୁଇ ଜଣଙ୍କ ସପୋର୍ଟରେ କେମିତି କ୍ରସ୍ କରିବେ ସେ ଯେଉଁ ଇଏଟାକୁ, ସେଟାକୁ ଆପଣ କ'ଣ କହିବେ? ସେଟାକୁ ବାତ୍ୟା କହିପାରନ୍ତି, ଝଡ଼ କହିପାରନ୍ତି, ଆପଣ ବଡ଼ ଲହଡ଼ା ଗୋଟେ କହିପାରନ୍ତି। ସୋ ମାଇଁ ସୁଇଟ୍ ହାଉସ୍ ୱାଇଫ୍ ସେଇଟା ଆପଣଙ୍କୁ ଶିଖେଇବ। So the movie is all about telling about a mental health and space for breathe. ସମସ୍ତଙ୍କର ନିଜର ଗୋଟେ ଇଚ୍ଛା ଅଛି, ଖୁସି ଅଛି, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ଶୁଣିବା ଦରକାର ଏବଂ ରେସପେକ୍ଟ ଦେବା ଦରକାର। କେଉଁଠି କେତିକି ଆପଣ କାମରେ ଲଗେଇ ପାରିବେ ନ କରିପାରିବେ ଅଲଗା କଥା, but you should be heard, male ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ। That is one of the key point of the movie. Second key point is କି ଆମର ଆଗରୁ ବହୁତ ବଡ଼ ଫ୍ୟାମିଲି ଥିଲା, ତ ଆଜିକା ଡେଟ୍ରେ ମାଇକ୍ରୋ ଫ୍ୟାମିଲି ହେଲାଣି। ସୋ ମାଇକ୍ରୋ ଫ୍ୟାମିଲି ହଜବେଣ୍ଡ ଆଣ୍ଡ ୱାଇଫ୍ର କଥା, ଷ୍ଟିଲ୍ ସେଠି ନାହାନ୍ତି କେହି ଅନ୍ୟମାନେ ତୁମକୁ ଡିଷ୍ଟର୍ବ କରିବା ପାଇଁ, ଝଗଡ଼ା ଲଗାଇବା ପାଇଁ, ନିଆଁ ଲଗାଇବା ପାଇଁ, କୌଣସି କାରଣ ବି ନାହିଁ। ତାହେଲେ କ'ଣ ଏମିତି ହେଉଛି ଯେଉଁଠିକି ଗୋଟେ ଏତେ ବଡ଼ ଘଟଣାଟା ଘଟୁଛି ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ? ଏତେ କାହିଁକି ଡିଭୋର୍ସ କେସ୍ ଯାଉଛି କୋର୍ଟକୁ, କେସ୍ ଏତେ କାହିଁକି ଚାଲିଛି? ସୋ we are lucky, A movie ଦେଖିଲା ପରେ ମହିଳା କମିଶନ ଚାହିଁଲେ କି ଏଥିରେ ଆମକୁ ସପୋର୍ଟ କରିବା ପାଇଁ, for the first time in history ଯେ ସେ ସପୋର୍ଟ କରୁଛନ୍ତି ଆମକୁ ଏଥିରେ ମହିଳା କମିଶନ, ଓଡ଼ିଶା ମହିଳା କମିଶନ, ଆଣ୍ଡ ସେ ଚାହୁଁଛନ୍ତି ଏ ମୁଭିଟାକୁ ଆଗକୁ ନେବା ପାଇଁ, ଗୋଟେ କେସ୍ ଷ୍ଟଡି ହିସାବରେ ନେବା ପାଇଁ। So we are proud of that. Actually ଯଦି ସତ କଥା କୁହାଯିବ, ଯେତେବେଳେ ଏ କାହାଣୀଟି ଆମ ପାଖକୁ ଆସିଥିଲା, ଆମେ ଏଟାକୁ ଦେଖିଲୁ ଯେ ଏ କାହାଣୀ ଏକ୍ଜାକ୍ଟଲି ମୋର ଚଲା ପଥରେ ମୁଁ ଯେତିକି ପରିବାରକୁ ଦେଖିଛି, ଆପଣ ଲିଭ୍ ଇନ୍ ରିଲେସନସିପ୍ କୁହନ୍ତୁ ବା ଆଜିକାର କିଏ ଯଦି କେଉଁଠି କାହାକୁ ଭଲ ପାଇବେ କୁହନ୍ତୁ ବା ମ୍ୟାରେଡ଼ କପୁଲ୍ କୁହନ୍ତୁ ବା ସେପାରେଟ୍ ହେଇଥିବା କପୁଲ୍ କୁହନ୍ତୁ, ମୋ ଚଲା ପଥରେ ମୁଁ ଯେତିକି ଲୋକଙ୍କୁ ଦେଖିଛି, ଇଏ କାହାଣୀଟି ହେଉଛି ଏକ୍ଜାକ୍ଟଲି ତା'ର ରିଫ୍ଲେକ୍ସନ୍। ଆଣ୍ଡ ସେଇଟା କେମିତି ନହେବ, ସେ ସ୍ପେସ୍ଟା କେମିତି ରହିବା ଦରକାର ଏବଂ ମୁଁ ସେପଟ ପ୍ରସ୍ପେକ୍ଟିଭ କେମିତି ଯାଇକି ବୁଝିବା ଦରକାର, ସିଏ ବି ମୋ ଜାଗାକୁ ଆସି କ'ଣ ବୁଝିବା ଦରକାର, ଯେଉଁଟା ଆପଣ କହୁଛନ୍ତି ମେସେଜ୍ ଦେବା ପାଇଁ, ସେ movie is all about that. I am damn sure, I am 100% sure କି ଏ ମୁଭିକି ଯିଏ ବି ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ ହିଁ ଆସିବ।
ଗୋଟେ ହାଉସ୍ ୱାଇଫ୍ର ଯେଉଁ ଗୋଟେ କ୍ୟାରେକ୍ଟର, ଯିଏକି ସେ ଗୁଡ଼ାଏ ରିଲେସନ୍ ଭିତରେ ବନ୍ଧା ହେଇକି ଥାଏ, ମାନେ ଯେମିତିକି କାହାର ଭଉଣୀ, କାହାର ମାଉସୀ, କାହାର କାକି, କାହାର ମା, ଗୁଡ଼ାଏ ଚରିତ୍ର। ଆମ ଅଜାଣତରେ ଗୋଟେ ଜଣେ ସ୍ତ୍ରୀ ଲୋକ ଯିଏକି ଘରର ସବୁ ସମ୍ପର୍କକୁ ବାନ୍ଧିକି ରଖେ, ମାନେ ଯେତେ ରିଲେଟିଭ୍ସ ଆସନ୍ତି ଆମ ଘରକୁ, ତ ମାନେ ସେ ଏମିତି ଯେଉଁ ତା ଯେଉଁ ଟ୍ରିଟମେଣ୍ଟଟା ରୁହେ ଆମ ଘରକୁ ଫ୍ୟାମିଲି କୁ ଯେଉଁମାନେ ଆସନ୍ତି, ସେ ଯେଉଁ ରିଲେସନ୍ଟାକୁ ବାନ୍ଧିକି ରଖେ ଆକ୍ଚୁଆଲି ଜଣେ ସ୍ତ୍ରୀ ଲୋକ ଘରର ମାନେ ଯିଏ ଲିଡ଼୍ କରନ୍ତି। ତ ସେଇଟା ବେଳେବେଳେ ଆମେ ବୁଝୁ କି ନାଇଁ, ସେଇ ଯେଉଁ ଚରିତ୍ରଟି ବୋଧହୁଏ କିଛି କରୁନାହିଁ, କିନ୍ତୁ ଆମ ମାନେ ଇନଭିଜିବୁଲ୍ ତାର ଯେଉଁ ବଣ୍ଡିଙ୍ଗଟା ରଖିଛି ସମସ୍ତଙ୍କ ସାଙ୍ଗେ, ତାଙ୍କରି ପାଇଁ ହିଁ ସୋସାଇଟି, ତାଙ୍କରି ପାଇଁ ହିଁ ପରିବାର ଆଉ ତାଙ୍କରି ପାଇଁ ହିଁ ପୃଥିବୀ। ତ ସେଇଭଳିଆ ଗୋଟେ କନସେପ୍ଟକୁ ବେସ୍ କରିକି ଏ ଫିଲ୍ମଟି ହେଇଛି। ଆଉ ଆପଣ ଯେଉଁଟା କହିଲେ, ସେ ଯେଉଁ ତାଙ୍କ ସୁଇଟ୍ ଯେଉଁ ଜିନିଷଟା, ସେଇଥିପାଇଁ ତାର ହଜବ୍ୟାଣ୍ଡ ତାକୁ ମାନେ ଡାକିଛି କି ମାଇଁ ସୁଇଟ୍ ହାଉସ୍ ୱାଇଫ୍।